ଭାଇ, ବହୁତ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁକା। ଯେଉଁ ମାନେ ଯେଉଁ ଆମର ଯେଉଁ ହେଇଛି ଯେଉଁ କ୍ଷତି, ଏ କ୍ଷତିକି ପୂରଣ କଲା ଟାଇପ୍ର ହ୍ୟୁମାନ ସାଗରଙ୍କ ଭାଇ ଭଳିଆ କେହି ବି ନାହାନ୍ତି। ଆଜି ଯେଉଁ କ୍ଷତି ହେଇଛି, ଏ କ୍ଷତିକୁ ପୂରଣ କଲା ଭଳିଆ କୋଇ ବି ସିଙ୍ଗର କେହି ନାହାନ୍ତି। ହ୍ୟୁମାନ ସାଗର ଏମିତି ଗୋଟେ ମାନେ ହୃଦୟ ଟାଇପ୍ର ଲୋକ ଥିଲେ, ଯିଏକି ଭଜନଠୁ ଧରିକି, ଆଧ୍ୟାତ୍ମିକ ଧରିକି, ଯେ ହାର୍ଟ ଟଚିଂ ସଙ୍ଗଠୁ ଧରିକି, ଯେଉଁ ଟାଇପ୍ର ସିଏ ପୁରା ପପୁଲାରଟା ଥିଲେ, ସେ ପପୁଲାରିଟିକୁ ଯିଏ ବି ମାନେ ଗ୍ରହଣ କରିବାକୁ ଚାହିଁବ, କିଏ କି ଯିଏ ଫ୍ୟାନ୍ ହିସାବରେ ଯିଏ ଗୋଟେଇବାକୁ ଚାହିଁବ, ତାଙ୍କୁ ବହୁତ ସମୟ ଏବଂ ବହୁତ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ହ୍ୟୁମାନ ଭାଇଙ୍କର ବହୁତ ଫ୍ୟାନ୍ ଅଛନ୍ତି ଓଡ଼ିଶା ସାରା। କିନ୍ତୁ ଆଜି ତାଙ୍କ ଘର ଲୋକ କିଛି କଥା କହୁଛନ୍ତି ଯେ ଏସବୁ ଜିନିଷ ଗୋଟେ ହେଇଗଲା, ଏମିତି ହେଇଗଲା। ଆଚ୍ଛା, ଏସବୁ ଜିନିଷ ବିଭ୍ରାଟ ଭିତରେ ହେଇଗଲା। ଯାହା ବି ହଉ ଭାଇ, ସେଥିରେ ଆମର କିଛି ଅପୂରଣ କ୍ଷତି ହେଇଛି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁକା। ଆମର ବି ଫ୍ୟାନ୍ ହିସାବରେ ଆମର ମନ ବହୁତ ଦୁଃଖ ଅଛି। ଯାହା ବି ହେଇଛି, ଆମେ ତାକୁ ମାନେ କ'ଣ କହିଲେ, ହୃଦୟର ସହିତ ଆମେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ଆମ ଭାଇ ଆମ ପାଖରେ ନାହାନ୍ତି। ବାକି ଏସବୁ ଜିନିଷକୁ ନେଇକି ଆମେ ତୁଚ୍ଛା ରାଜନୀତି କରିବା, ଏଇଟା ହେଉଛି ଆମର ହେଉଛି କ'ଣ କହିଲେ ଭାଇ, ମାନେ ଯାହାକୁ କୁହନ୍ତି ମାନେ ନିନ୍ଦନୀୟ ଘଟଣା। ଭାଇ ଆମ ପାଖରେ ନାହାନ୍ତି, ଏଇଟା ହେଉଛି ଆମ ପାଇଁ ଅପୂରଣୀୟ କ୍ଷତି। ଆମ ପାଖରେ ସେ ଥିଲେ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଆଜି ସେ ଆମ ପାଖରେ ନାହାନ୍ତି, ଏଇଟା ହେଉଛି ଆମ ବହୁତ ବଡ଼ ଲସ୍ ଆମ ଇଣ୍ଡଷ୍ଟ୍ରି ପାଇଁକା। ଭାଇଙ୍କ ପାଇଁ ଆମେ, ମୁଁ ଯେବେ ଯାଇଥିଲି ଆମ ଇଣ୍ଡଷ୍ଟ୍ରିରେ, ଆମେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଇଥିଲୁ ଆମ ଗଙ୍ଗପଡ଼ା ପଞ୍ଚାୟତରେ ଡିସେମ୍ବର 26ରେ, ଆମେ ଯେତେବେଳେ ପ୍ରୋଗ୍ରାମ ରଖିବା ପାଇଁ ଯାଇଥିଲୁ, ଭାଇଙ୍କ ଆମେ ଯେତେବେଳେ ମିଟିଥିଲୁ, ମାନେ ଯେତେବେଳେ ମିଶିଥିଲୁ, ଭାଇଙ୍କୁ ଯେବେ ମାନେ ଆମେ ଇନଭାଇଟ୍ କରିଥିଲୁ, ଭାଇ ଆମର ଏଇ ଟାଇପ୍ର ଗୋଟେ ପ୍ରୋଗ୍ରାମ ରଖିଛୁ, ଭାଇ କ'ଣ କରିବା କ'ଣ ନାହିଁ। ନା ଭାଇ ଦେଖ, ମୋର ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ ରହୁଛି, ମୋର ଟୋଟାଲ ପୁରା ମ୍ୟୁଜିକ୍, ମାନେ ମ୍ୟୁଜିକ୍ ସେକ୍ସନ ସହିତ ମୋର ଏଇ ଟାଇପ୍ର ଗୋଟେ ବଜେଟ୍ ରହୁଛି, କ'ଣ କରିବା କ'ଣ ନାହିଁ। ଆମେ କହିଲୁ, ଭାଇ ଆମେ ଟିକେ ଲୋ ବଜେଟ୍ ଅଛି, କ'ଣ କରିବା କ'ଣ ନାହିଁ। ନା ମନ ଦୁଃଖ କରନି, ଯାହା ବି ହେଇଛି ହେଇଛି, ସେଇଟାକୁ ଆମେ ଆମ ଭିତରେ ସେଇଟା ଗୋଟେ ସର୍ଟ ଆଉଟ୍ କରିଦେବା। ଯେ ଆମେ କେବେ କଳ୍ପନା କରିପାରିନଥିଲୁ ଯେ ହ୍ୟୁମାନଙ୍କ ଭାଇଙ୍କ ତରଫରୁ ଏତେ ଗୋଟେ ଡିସକାଉଣ୍ଟ ମିଳିବ, ଏତେ ଗୋଟେ ଭଲ ପ୍ରୋଗ୍ରାମ ହବ ଆମ ଗଙ୍ଗପଡ଼ା ପଞ୍ଚାୟତ, ଜଟଣୀ ବ୍ଲକ ଅନ୍ତର୍ଗତ ଗଙ୍ଗପଡ଼ା ପଞ୍ଚାୟତରେ ଏତେ ଗୋଟେ ଭଲ ପ୍ରୋଗ୍ରାମ ହବ ହ୍ୟୁମାନ ଭାଇଙ୍କୁ ନେଇକି। ଆମେ ଏଇଟା କେବେ କଳ୍ପନା କରିନଥିଲୁ। ଭାଇ ତ ଏବେ ଆମର ନାହାନ୍ତି ଆମ ଗ୍ରହଣରେ, ଯୋଉଟାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏଭଳିଆ ଭାଇ ମିଳିବା, ଏଭଳିଆ ସିଙ୍ଗର ମିଳିବା ଆମର ବହୁତ କଷ୍ଟ ହଉଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, କାହିଁକିନା ଭାଇ ସମସ୍ତଙ୍କର ଡିମାଣ୍ଡ ବଢିଗଲାଣି।
ଦେଖନ୍ତୁ, ଯେତେବେଳେ ହ୍ୟୁମାନକୁ ନେଇକି ହ୍ୟୁମାନଙ୍କର ମୃତ୍ୟୁ ଘଟୁଛି, ଗୋଟେ କଥା ଚର୍ଚ୍ଚା ହେଉଛି କି ଆଲକୋହଲ ପାଇଁ ଏମିତି ଅଭିଜିତ ଦାଦା କୁହନ୍ତୁ, ହ୍ୟୁମାନ
ଭାଇ ଶୁଣନ୍ତୁ, ସେଥିପାଇଁ ମୁଁ ନିବେଦନ କରୁଛି, ଯୁବ ସମାଜକୁ ମୁଁ ନିବେଦନ କରୁଛି ଯେ ନିଶାଠୁ ସମସ୍ତେ ଦୂରେଇ ରୁହନ୍ତୁ। ନିଶା ପାଇଁ ସମସ୍ତଙ୍କର ଜୀବନ ଯାଇ ଆସୁଅଛି। ତେଣୁକରି ଆମେ ବି କେବେ କହିପାରିବାନି ଯେ ଆମ ଭାଇଙ୍କର ଜୀବନ ଯାଇଛି ନିଶା ପାଇଁକା। ଏଇଟା ଗୋଟେ ଗୁଜବ ପ୍ରତିଶ୍ରୁତି ହେଇଥାଇପାରେ। ଆମ ଭାଇ କେବେ ଯେ ଗୋଟେ ମାନେ ନିଶା ଖାଇକି ଯେ
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ଜିନିଷ କହିବି ଆଜ୍ଞା।
ଆମ ଭାଇ କେବେ ନିଶା ଖାଇକି ଯେ ଗୋଟେ କେବେ ଗୀତ ବୋଲି ପାରନ୍ତି କି କେବେ ଗୋଟେ ଷ୍ଟେଜ ପ୍ରୋଗ୍ରାମ କରିପାରନ୍ତି ବୋଲି ଆମେ ସେ କେବେ ସେ ଜିନିଷକୁ କେବେ କଳ୍ପନା କରିପାରୁନାହୁଁ।
ମୁଁ ଗୋଟେ singer ଆଜ୍ଞା।
ଯେକୌଣସି ଜିନିଷକୁ ନେଇ ଗୋଟେ ଆଲିଗେସନ ହଉଛି, ଏଇଟା ଗୋଟେ ମିଥ୍ୟା ପ୍ରତିଶ୍ରୁତି ବୋଲି ଆମେ ସେ ଜିନିଷକୁ
ଇଏ କଥା ତ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ହ୍ୟୁମାନକୁ ତାଙ୍କ ପରିବାର ଲୋକ ଛାଡି ଦେଇଥିଲେ, ହ୍ୟୁମାନ ଅତ୍ୟଧିକ ଡିପ୍ରେସନରେ ଥିଲେ।
ହଁ, ହେଇଥାଇପାରେ ଭାଇ, କିଛି କିଛି ଦିନ ହବ ତାଙ୍କର ପରିବାର ମଧ୍ୟରେ କିଛି ଡିପ୍ରେସନ ଥାଇପାରେ। ଭାଇ, ଆମେ ବି ଫ୍ୟାମିଲି କରିଛେ, ଆମେ ବି ପରିବାର କରିଛେ। ସମସ୍ତଙ୍କ ପରିବାରରେ କିଛି ନା କିଛି ମନମନାନ୍ତର ଅଛି, କିଛି ନା କିଛି ଅଭିଯୋଗ ଅଛି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅଭିଯୋଗ ଅଛି, ବାକି ଭାଇ ବାପା ଭାଇଙ୍କ ଭିତରେ, ଭାଇ ଭାଇଙ୍କ ଭିତରେ କିଛି ନା କିଛି ଅଭିଯୋଗ ଅଛି। ସମସ୍ତଙ୍କ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ ଅଛି। ଯେହେତୁ ଭାଇଙ୍କ ଭିତରେ କିଛି, ଭାଇଙ୍କ ପରିବାର ଭିତରେ ଯେହେତୁ କିଛି ପ୍ରୋବ୍ଲେମ ଥବ, ସେଇଟା ଗୋଟେ ବଡ଼ ଇସ୍ୟୁ ହବ, ସେଇଟା ଆମେ କେବେ ସ୍ୱପ୍ନରେ ବି ଭାବି ନଥିଲୁ। ଯେହେତୁ ଭାଇ ଯେହେତୁ ହେଉଛନ୍ତି କ'ଣ ନା ବ୍ୟୁଟିଫୁଲ ଗୋଟେ ସିଙ୍ଗରଟିଏ, ସେ ହେଉଛନ୍ତି ଗୋଟେ ଆଡମିନିଷ୍ଟ୍ରେସନ ଥିଲେ।
ସାଇଜରେ ଧର।
ସେ ଗୋଟେ ଆଡମିନିଷ୍ଟ୍ରେସନ ଥିଲେ, ସେ ଗୋଟେ ସିଙ୍ଗରଙ୍କୁ ଗୋଟେ ସିଙ୍ଗର ଲାଇନକୁ ସେ ଆଣିବା ପାଇଁ ଚେଷ୍ଟା କରୁଥିଲେ। ଅଳ୍ପ ବହୁତ ହଉ ପଛେ ସେ ସମସ୍ତଙ୍କ ପାଇଁ ଗୋଟେ ମାନେ ଆଦର୍ଶର ଗୋଟେ ଆଦର୍ଶ ହିସାବରେ ସେ ସମସ୍ତଙ୍କ ପାଇଁ ଥିଲେ। ଓଡ଼ିଶାବାସୀ ହିସାବରେ, ଓଡ଼ିଶା ବାହାର ହିସାବରେ ଭାଇଙ୍କର ବହୁତ ହଉଛି ପଦମର୍ଯ୍ୟାଦା।